ପାଇଁ ପ୍ରେରିତ କରୁଛି। କିନ୍ତୁ ଆମେ ଯେତେବେଳେ ମନକୁ ପ୍ରଭୁଙ୍କୁ ଅର୍ପଣ କରିଦେବା, ମଜ୍ଜର୍ପିତ ମନ ବୁଦ୍ଧି, ମନକୁ ପ୍ରଭୁଙ୍କୁ ଅର୍ପଣ କର, ବୁଦ୍ଧି କି ପ୍ରଭୁଙ୍କୁ ଅର୍ପଣ କର, ବୁଦ୍ଧି ସତ୍ ବୁଦ୍ଧି ହେଇଯିବ। ଭଗବାନ କଣ ନା ସଚ୍ଚିଦାନନ୍ଦ। ଆମ ମନ ଯେତେବେଳେ ସତ୍ ହେଇଯିବ, ଆମ ବୁଦ୍ଧି ଯେତେବେଳେ ସତ୍ ହେଇଯିବ, ସିଏ ଆମକୁ ପ୍ରେରିତ କରିବ, ଆରେ ବସୁଛୁ କାହିଁକି, ନାମ କର, ବୃଥା ଚିନ୍ତା କାହିଁ କରୁଛୁ, ବିଷୟ ଚିନ୍ତା କାହିଁ କରୁଛୁ, ପ୍ରଭୁଙ୍କ ଚିନ୍ତନ କର, ପ୍ରଭୁଙ୍କ ଗୁଣଗାନ କର, ପ୍ରଭୁଙ୍କ ନାମ କର, କାହିଁକି ବୃଥା ସମୟ ନଷ୍ଟ? ଆମ ମନ ଆମକୁ ଶିକ୍ଷା ଦେବ, କିନ୍ତୁ ଆମେ ମନକୁ ପ୍ରଭୁଙ୍କୁ ଅର୍ପଣ କରିଦେବା। ସୁମନ ପତ୍ରଂ ପୁଷ୍ପಂ ଫଳ। ଫଳ ଆଜିକାଲି ବହୁତ ମହଙ୍ଗା। ଆଗ ସମୟରେ ସେ ବହୁତ ତୋଟା ଥିଲା, ଆମ୍ବ ପଣସ ସବୁ ଫଳ ହଉଥିଲା। ଭଗବାନ ତାକୁ ବି ଜଣେ ସନ୍ଥ ମହାତ୍ମା ସେ କହିଛନ୍ତି ଯେ ଫଳ ବି ଯଦି ନ ଦେଇପାରିଲେ, ଆମେ ଯାହା ସତ୍କର୍ମ କରୁଛେ, ଯାହା ଶାସ୍ତ୍ର ଯାହାକୁ ନିର୍ଦ୍ଦେଶ ଯୋଉ କରିଛି, ଶାସ୍ତ୍ର ନିର୍ଦ୍ଦିଷ୍ଟ କର୍ମ, ଆମେ ଶାସ୍ତ୍ର ନିଷେଧ କର୍ମ କରିବା ନାହିଁ। କାହିଁକି ନା ଭଗବାନ ସବୁବେଳେ ଧର୍ମ ସଂସ୍ଥାପନ କରିବା ପାଇଁ ଆସନ୍ତି। ଅଧର୍ମକୁ ସବୁବେଳେ ସେ ବିନାଶ କରନ୍ତି। ଅଭ୍ୟୁତ୍ଥାନମ ଅଧର୍ମସ୍ୟ, ଅଭ୍ୟୁତ୍ଥାନ ଯେତେବେଳେ ଅଧର୍ମ ଯେତେବେଳେ ସୃଷ୍ଟି ହୁଏ, ତାକୁ ନାଶ କରିବା ପାଇଁ, ଧର୍ମ ସ୍ଥାପନ କରିବା ପାଇଁ ଆସନ୍ତି। ତେଣୁ ଆମେ ଅଧର୍ମ ମାର୍ଗ ଗଲେ ଆମେ ଭଗବାନଙ୍କୁ ଉପଲବ୍ଧି କରିପାରିବା ନାହିଁ। ତେବେ ଆମେ ଯଦି ଅଧର୍ମ ମାର୍ଗରେ ଅଛେ, ଆମେ ଧର୍ମ ମାର୍ଗରେ କେମିତି ଆସିବା? ନା ନାମ, ନାମ ବଳ, ନାମ ଜପ ବଳ, ନାମ ଜପ ମହାବଳ କରିଲେ ଆଶ୍ରୟ। ନାମ ଜପ ରୂପକ ଯୋଉ ମହାବଳ, ତାକୁ ଯଦି ଆଶ୍ରୟ କରିବା, ଆମ ଭିତରେ ଅଧ୍ୟାତ୍ମ ଶକ୍ତି ଜାଗ୍ରତ ହବ, ଆମ ଭିତରେ ଭଗବତ ଶକ୍ତିର ପରିପ୍ରକାଶ ହବ। ସେତେବେଳେ ଆମେ ଆମ ମନ ଯଦି ବିଷୟ ଆଡ଼କୁ ଯାଉଛି, ତାହେଲେ ଆମେ ତାକୁ ଭିଡ଼ିକି ଆଣିକି ପ୍ରଭୁଙ୍କ ପାଖରେ ଲଗେଇ ପାରିବା। ଶକ୍ତି ତ ଦରକାର। କିଏ ଦବ ଶକ୍ତି? ନାମ ଦବ ଶକ୍ତି। ନାମ ଜପ, ନାମ ଜପ, ନାମ କୀର୍ତ୍ତନ, ଭଗବାନଙ୍କର କଥା ଦବ ଶକ୍ତି। କଥାମୃତ, ଏ କଥାର ବହୁତ ମହିମା। ଭଗବାନ ବ୍ରହ୍ମାଜୀ କି କହୁଛନ୍ତି, ମତ କଥା ବାଚକ ନିତ୍ୟ, ମତ କଥା ଶ୍ରବଣେ ରତ, ମତ କଥା ପ୍ରୀତ ମନସଂ ନାହଂ ତ୍ୟକ୍ଷ୍ୟାମି ତଂ ନରଃ। ଭଗବାନ ବ୍ରହ୍ମାଜୀ କହୁଛନ୍ତି, ହେ ପୁତ୍ର, ଯିଏ ମୋ କଥା ନିତ୍ୟ ବର୍ଣ୍ଣନା କରେ, ମତ କଥା ବାଚକ ନିତ୍ୟ, ଯିଏ ମୋ କଥା ନିତ୍ୟ ବର୍ଣ୍ଣନା କରେ, ମତ କଥା ଶ୍ରବଣେ ରତ, ମୋ କଥା ଯିଏ ସର୍ବଦା ଶ୍ରବଣ କରେ, ମତ କଥା ପ୍ରୀତ ମନସ, ଅର୍ଥାତ୍ ମୋ କଥା ଶୁଣି ମୋ କଥା ବର୍ଣ୍ଣନା କରି ଯିଏ ଅତ୍ୟନ୍ତ ସନ୍ତୋଷ ଲାଭ କରେ, ମୁଁ ତାକୁ କେବେ ତ୍ୟାଗ କରେ। ତେଣୁ ଭଗବାନଙ୍କର ଯଦି ପ୍ରିୟ ହେବାକୁ ଚାହଁ, ଭଗବାନଙ୍କ ସହିତ ଯୁକ୍ତ ହେବା ପାଇଁ ଚାହଁ, ତାହେଲେ ନିରନ୍ତର କଥା ଭିତରେ ବୁଡ଼ିକି ରୁହ, ନିରନ୍ତର ନାମ ଭିତରେ ବୁଡ଼ିକି ରୁହ। ନାମ ଜପ, ପରମ ପୂଜ୍ୟ ଗୁରୁଦେବ କହୁଛନ୍ତି, ନାମ ଜପ ମହାବଳ କରିଲେ ଆଶ୍ରୟ, ବିଷୟ ସୁଖେର ସ୍ପୃହା ଯାବେ ନିଶ୍ଚୟ। ଅର୍ଥାତ୍ ଏଇ ଯୋଉ ବିଷୟ, ଅର୍ଥାତ୍ ଏଇ ଯୋଉ ଇନ୍ଦ୍ରିୟ ଭୋଗ, ବିଷୟ ଭୋଗ, ହଁ, ଏଇ ଯୋଉ ଅନିତ୍ୟ ଭୌତିକ ପଦାର୍ଥ, ଅନିତ୍ୟ ଜାଗତିକ ପଦାର୍ଥ, ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ, ତାକୁ ଯୋଉ ଆମେ ଉପଭୋଗ ଭିତରେ ଆମେ ସାରା ଜୀବନକୁ ମାଟି କରିଦଉଛେ, ତ ନାମ ଜପ ମହାବଳ କରିଲେ ଆଶ୍ରୟ, ବିଷୟ ସୁଖୀର ସ୍ପୃହା ଯାବେ ନିଶ୍ଚୟ। ପରମ ପୂଜ୍ୟ ଗୁରୁଦେବ କହୁଛନ୍ତି ଯେ ନାମ ଜପ ମହାବଳ, ଏ ନାମ ଜପ ମହାବଳ, ୟା ଠାରୁ କିଛି ବଳ ନାହିଁ, ଏ ସର୍ବଶ୍ରେଷ୍ଠ ବଳ। ଏ ନାମ ଜପ ଯୋଉ ମହାବଳ, ଏ ଭଗବାନ ବି ଆସିକି ସିଏ ବି ବନ୍ଦୀ ହେଇଯାଆନ୍ତି। ନାମକାରୀ, ନାମ ଜାପକ ଯିଏ, ତା ହୃଦୟ ଭିତରେ ଅହಂ ଭକ୍ତ ପରାଧୀନ। ଏ ନାମ ଜପ ଯିଏ କରେ, ଭଗବାନ ବନ୍ଦୀ ହେଇଯାନ୍ତି ତା ପ୍ରେମରେ। ଗାଈ ପଛେ ପଛରେ ଯେମିତି ବାଛୁରୀ ଦୌଡୁଥାଏ, ନାମକାରୀ ପଛରେ ଭଗବାନ ସେମିତି ଧାଉଁଥାନ୍ତି। ନାମ ଜପ ମହାବଳ କରିଲେ ଆଶ୍ରୟ, ବିଷୟ ସୁଖୀର ସ୍ପୃହା ଯାବେ ନିଶ୍ଚୟ। ସଂସାର ବିଷମ ରୋଗେ ନାମ ସଂକୀର୍ତ୍ତନ ଯେନ ତୁମି ମହା, ଯେନ ତୁମି ସଂସାର ବିଷମ ରୋଗେ ନାମ ସଂକୀର୍ତ୍ତନ ଯେନ ତୁମି ଏକମାତ୍ର ମହାରସାୟନ। ପରମ ପୂଜ୍ୟ ଗୁରୁଦେବ କହୁଛନ୍ତି, ସଂସାର ରୂପୀ ଯୋଉ ବିଷମ ରୋଗ, କଣ ଏଠି ରୋଗ ନା ଏଠି ଦେଖ ବାର୍ଦ୍ଧକ୍ୟ ରହିଛି, ଏଠି ନାନାବିଧ ରୋଗ ରହିଛି, ଏଠି ନାନାବିଧ ଦୁଃଖ କଷ୍ଟ ରହିଛି, ତ୍ରିତାପ ଜ୍ୱାଳା ରହିଛି, ଆଧି ଦୈବିକ, ଆଧି ଭୌତିକ, ଆଧ୍ୟାତ୍ମିକ ତାପ ରହିଛି। ଆଧି ଦୈବିକ କଣ? ଦୈବୀ ଦୁର୍ବିପାକ ହେଇଗଲା, କେତେବେଳେ ବାତ୍ୟା ହେଲାଣି, ବନ୍ୟା ହେଲାଣି, କେତେବେଳେ ଏସବୁ ଭୂକମ୍ପ ହେଲାଣି, ଏସବୁ ନାନା ସବୁ ଆଧି ଦୈବିକ ସବୁ, ଆଧି ଭୌତିକ ସବୁ ବିଭିନ୍ନ ପ୍ରାଣୀ ଦ୍ୱାରା କୋଉଠି ବିଭିନ୍ନ ପ୍ରାଣୀ ଦ୍ୱାରା ଆମେ କଷ୍ଟ ପାଉଛନ୍ତି। ଏବଂ ଆଧ୍ୟାତ୍ମିକ ଆମ ଏଇ ମନ ହଉଛି ଖତରନାକ। ଇଏ ନାନାବିଧ ସବୁ କୁଚିନ୍ତା କରିକି ଆମକୁ ନାନାବିଧ ଆଧି ବ୍ୟାଧି ଏସବୁ ପ୍ରଦାନ କରୁଛି। ତେଣୁ ଇଏ ସବୁରୁ ମୁକ୍ତି ଲାଭର ଏକମାତ୍ର ଉପାୟ ନାମ ସଂକୀର୍ତ୍ତନ। ସଂସାର ବିଷମ ରୋଗୀ ନାମ ସଂକୀର୍ତ୍ତନ। ଆଉ ସବୁଠାରୁ ସଂସାର ରୂପକ ବିଷମ ରୋଗ କଣ ନା ବାରମ୍ବାର ଜନ୍ମ ହବା, ବାରମ୍ବାର ମରିବା। 84 ଲକ୍ଷ ଜୀବଯୋନି। ଆମମାନେ ବହୁତ ପରମ ସୌଭାଗ୍ୟବାନ, ମାନବ ଶରୀର ଆମକୁ ପ୍ରାପ୍ତ ହେଇଛି। ଦୁର୍ଲଭ ମଣିଷ ଶରୀର। କିନ୍ତୁ ଶରୀର କାହିଁକି ମିଳିଛି ନା ଭଗବତ ଭଜନ ପାଇଁ, ଭଗବତ ପ୍ରାପ୍ତି ପାଇଁ। କୁକୁରଟିଏ କଣ ରାମ ରାମ କରିପାରିବ? କୃଷ୍ଣ କୃଷ୍ଣ କହିପାରିବ? ଆମେ କହିପାରିବା, ସେ ଭୋ ଭୋ କହୁଛି। ଗୋଟେ ପକ୍ଷୀଟେ ସେ କ୍ୟାଉଁ କ୍ୟାଉଁ ଚାଉଁ ଚାଉଁ, ବିରାଡ଼ିଟେ ମ୍ୟାଉ ମ୍ୟାଉ କହୁଛି। ଆମେ ରାମ ରାମ କୃଷ୍ଣ କୃଷ୍ଣ କହୁଛୁ। କିନ୍ତୁ ଆମର ଦୁର୍ଭାଗ୍ୟ, ଆମେ ଅନେକ ସମୟ ଏଇ ମୁଖରେ ବୃଥା କଥା କହୁଛୁ, ପ୍ରଭୁଙ୍କ କଥା କହୁନୁ, ପ୍ରଭୁଙ୍କ ନାମ କରୁନୁ। ତେଣୁ ପ୍ରଭୁଙ୍କ ନାମ, ପ୍ରଭୁଙ୍କ କଥା, ସଂସାର ବିଷମ ରୋଗୀ ନାମ ସଂକୀର୍ତ୍ତନ। ଏ ଯୋଉ ନାମ ସଂକୀର୍ତ୍ତନ, ନାମ ଉଚ୍ଚାରଣ, ଏ ଯୋଉ ସଂସାର ରୂପକ ବିଷମ ରୋଗ, ବାରମ୍ବାର ଆମକୁ ଜନ୍ମ ମୃତ୍ୟୁ ଚକ୍ରରେ ଆମେ ଘାଣ୍ଟି ହଉଛେ। ପୁନରପି ଜନମ ପୁନରପି ମରଣ ପୁନରପି ଜନନୀ ଜଠରେ ଶୟନ। ଆମେ ଜନ୍ମ ହଉଛେ, ପୁଣି ମରୁଛେ, ପୁଣି ମାତୃ ଗର୍ଭରେ ରହୁଛେ। ମାତୃ ଗର୍ଭରେ ଯୋଉ ଯନ୍ତ୍ରଣା, ଯୋଉ କଷ୍ଟ, ଅନନ୍ତ କଷ୍ଟ ମାତୃ ଗର୍ଭରେ। ଏବଂ ଏଇ ଆମେ ବାରମ୍ବାର ଜନ୍ମ ହଉଛେ, ପୁଣି କୁକାର୍ଯ୍ୟ କରୁଛେ, କୁକାର୍ଯ୍ୟ କଲେ ପୁଣି ଯାଇକି ଛେଳି, ଘୁଷୁରୀ, ବିରାଡ଼ି କଣ ସବୁ ଜନ୍ମ ହବା ଯଦି ଆମେ ପାପ କାର୍ଯ୍ୟ କରିବା। ଭଲ କାର୍ଯ୍ୟ କରିବା ଯଦି ଆମେ ପୁଣି ମଣିଷ ଜନ୍ମ ପାଇବା। କିନ୍ତୁ ଆମେ ଯଦି ପ୍ରଭୁଙ୍କ ନାମ କରିବା, ପ୍ରଭୁଙ୍କ କଥା ଶ୍ରବଣ କରିବା, ନାମାମୃତ, ଚରଣାମୃତ, କଥାମୃତ, ଏ ତିନି ଅମୃତ ଏ କଳିଯୁଗରେ ଯଦି ଆମେ ତାର ଆଶ୍ରୟ ଗ୍ରହଣ କରିବା, ତାହେଲେ ଆମେ ଭଗବତ ଧାମକୁ ଗମନ କରିବା। କିନ୍ତୁ ତା ସହିତ ଆମକୁ ଶାସ୍ତ୍ର ଯୋଉ ନିର୍ଦ୍ଦେଶ କରିଛି, ଶାସ୍ତ୍ର ନିର୍ଦ୍ଦିଷ୍ଟ ମାର୍ଗରେ ଆମକୁ ଚାଲିବାକୁ ପଡ଼ିବ। ତସ୍ମାତ୍ ଶାସ୍ତ୍ର ପ୍ରମାଣ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ। କାର୍ଯ୍ୟ କଣ, ଅକାର୍ଯ୍ୟ କଣ, ଶାସ୍ତ୍ରରେ ବର୍ଣ୍ଣନା କରିଛି। ଆମକୁ ଯାହା ସତ୍କାର୍ଯ୍ୟ, ଯାହା ଜଣେ ମନୁଷ୍ୟ ପାଇଁ କରିବା କଥା, ଯେଉଁ କାର୍ଯ୍ୟ ଦ୍ୱାରା ଆମର ସଦ୍ଗତି ହବ, ଯେଉଁ କାର୍ଯ୍ୟ ଦ୍ୱାରା ପ୍ରଭୁ ପ୍ରସନ୍ନ ହେବେ। ଶ୍ରୀମଦ୍ ଭାଗବତ କହୁଛନ୍ତି, କଣ କହୁଛନ୍ତି? ୟତ୍ କର୍ମ ହରିତୋଷ, ଯୋଉ କର୍ମରେ ହରିତୋଷ ହୁଅନ୍ତି, ଭଗବାନ ସନ୍ତୁଷ୍ଟ ହୁଅନ୍ତି, ତାହା ହିଁ କର୍ମ। ଆମେ ଜଣଙ୍କର ଅନିଷ୍ଟ କରୁଛେ, କ୍ଷତି କରୁଛେ, ପ୍ରଭୁ କଣ ସନ୍ତୁଷ୍ଟ ହେବେ? ସମସ୍ତଙ୍କ ହୃଦୟ ଭିତରେ ରହିଛନ୍ତି। ଆମର ପରମ ଆରାଧ୍ୟ ପ୍ରାତଃ ସ୍ମରଣୀୟ ଆମର ଜଗନ୍ନାଥ ଦାସ ବର୍ଣ୍ଣନା କରୁଛନ୍ତି, କାଷ୍ଠ ପାଷାଣ ତରୁତୃଣ ସକଳ ଘଟେ ନାରାୟଣ, ଏକଇ ପୁରୁଷ ମୁରାରୀ ସକଳ ଘଟେ ଛନ୍ତି ପୁରୀ। କାଷ୍ଠ ପାଷାଣ ତରୁତୃଣ ସବୁଠି ସେଇ ପ୍ରଭୁ ବିରାଜମାନ, ସେଇ ସର୍ବାତ୍ମା ସର୍ବ ବିଦ୍ୟମାନ ସେଇ ପ୍ରଭୁ। ଗୀତାରେ କହୁଛନ୍ତି ସମଂ ସର୍ବେଷୁ ଭୂତେଷୁ, ମୁଁ ସମସ୍ତଙ୍କ ଭିତରେ, ଈଶ୍ୱର ସର୍ବଭୂତାନାଂ, ସମସ୍ତଙ୍କ ଭିତରେ ଈଶ୍ୱର, ସମସ୍ତ ଭୂତରେ, ସମସ୍ତଙ୍କ ହୃଦୟ ଭିତରେ ସେ ବିରାଜମାନ କରିଛନ୍ତି ସେଇ ପ୍ରଭୁ। ତେଣୁ ଆମେ ଯଦି ଅନ୍ୟର କ୍ଷତି କରିବା, ଅନ୍ୟର ହିଂସା କରିବା, ଅନ୍ୟ ପ୍ରତି କପଟ ଆଚରଣ କରିବା, ପ୍ରଭୁ କେବେ ପ୍ରସନ୍ନ ହେବ? ୟତ କର୍ମ ହରିତୋଷ, କର୍ମ କାହାକୁ କୁହାଯାଏ ନା ପ୍ରଭୁ ଯୋଉଥିରେ ସନ୍ତୁଷ୍ଟ ହୁଅନ୍ତି। ତେଣୁ ଆମେ ଏମିତି କର୍ମ କରିବା କଥା ନୁହଁ ଯୋଉଥିରେ ପ୍ରଭୁ ସନ୍ତୁଷ୍ଟ ନ ହେବେ। ତେଣୁ ଭଗବାନ କହୁଛନ୍ତି ଯୋଉ ଶାସ୍ତ୍ର ଉଚିତ ଯୋଉ କାର୍ଯ୍ୟ, ସେଇ କାର୍ଯ୍ୟକୁ ଆମେ ପ୍ରଭୁଙ୍କୁ ଅର୍ପଣ କରିଦେବା। ୟତ୍ କରୋଷି ୟଦ୍ ଶ୍ନାସି, ଆମେ ଯାହା କିଛି କରୁଛେ ପ୍ରଭୁଙ୍କୁ ଅର୍ପଣ କରିଦେବା। ତେଣୁ ଏଇ ଯୋଉ ନାମ କୀର୍ତ୍ତନ ଆଉ କଥା ଶ୍ରବଣ ଆଉ ଆମେ ଶାସ୍ତ୍ର ଉଚିତ ମାର୍ଗରେ ଚାଲିବା ଏବଂ ସଦାଚାର, ସତ୍ ସାତ୍ବିକ ଆହାର, ଭଗବାନଙ୍କୁ ନିବେଦନ କରିକି ଆହାର ଗ୍ରହଣ କରିବା। ଯାହା ବି ଗ୍ରହଣ କରିବା ପ୍ରଭୁଙ୍କୁ ସମର୍ପଣ କରିବା, କରିକି ପ୍ରସାଦ ଗ୍ରହଣ କରିବା। ତ ଆମର ସମସ୍ତ ଯୋଉ ପାପ ବୁଦ୍ଧି ରହିଛି, ଆମ ଭିତରେ ଯୋଉ ବିଷୟ ଆସକ୍ତି ରହିଛି, ଆମ ଭିତରେ ଯୋଉ ଅଭିମାନ ରହିଛି, ଅହଙ୍କାର ରହିଛି, ତ ସେସବୁ ନଷ୍ଟ ହବ। ପ୍ରଭୁଙ୍କ ପ୍ରତି ପ୍ରୀତି ଜାଗ୍ରତ ହବ, ପ୍ରେମ ଜାଗ୍ରତ ହବ। ତେଣୁ ପରମାରାଧ୍ୟ ଗୁରୁଦେବ କହୁଛନ୍ତି, ସଂସାର ବିଷମ ରୋଗୀ ନାମ ସଂକୀର୍ତ୍ତନ ଯେନ ତମି ଏକମାତ୍ର ମହାରସାୟନ। ଇଏ କେବଳ ରସାୟନ ନୁହେଁ, ଇଏ ମହାରସାୟନ, ଇଏ ଏମିତି ଔଷଧ, ଇଏ ନାମ ସଂକୀର୍ତ୍ତନ ଏମିତି ଔଷଧ, ଇଏ ଭବ ରୋଗକୁ ସମ୍ପୂର୍ଣ୍ଣ ରୂପେ ମୂଳ ଉତ୍ପାଟନ କରିଦେବ।
ତେଣୁ ସମସ୍ତେ ନାମ କୀର୍ତ୍ତନ କରନ୍ତୁ। ସାରା ଦିନ 24 ଘଣ୍ଟା ଭିତରେ କିଛି ନହେଲେ 24 ମିନିଟ, 30 ମିନିଟ। ଖୋଳ କରତାଳ ସ୍ୱର ଲୟ କିଛି ଦରକାର ନାହିଁ। ଅଛି ତ ଯାହାର ବହୁତ ଭଲ, କିନ୍ତୁ ଯଦି କାହାକୁ ସ୍ୱର ଆସୁନି, ତାଳ ଆସୁନି, ଲୟ ଆସୁନି, କିଛି ନାହିଁ, ବସି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ଉଚ୍ଚାରଣ କରନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏମିତି ଉଚ୍ଚାରଣ କରିପାରିବେ। ଯଦି ଏହାର ସ୍ୱର ଜ୍ଞାନ ନାହିଁ, ତାଳ ଜ୍ଞାନ ନାହିଁ, ଏମିତି ଉଚ୍ଚାରଣ କରିପାରିବେ। ତ ନାମ ସ୍ମରଣ କରନ୍ତୁ, ନାମ କୀର୍ତ୍ତନ କରନ୍ତୁ, ନାମ ଜପ କରନ୍ତୁ 24 ମିନିଟ ଅନ୍ତତଃ। 24 ଘଣ୍ଟା ଭିତରେ ଆଜିଠାରୁ ସମସ୍ତେ ସଂକଳ୍ପ କରନ୍ତୁ, 24 ଘଣ୍ଟା ଭିତରେ 24 ମିନିଟ ମୁଁ ଆଜିଠୁ ସଂକଳ୍ପ କଲି, ମୁଁ 24 ମିନିଟ ପ୍ରଭୁଙ୍କୁ ମୁଁ ସମର୍ପଣ କରିବି, ନାମ କରିବି। କିଛି ସ୍ୱର ତାଳ ଲୟ କିଛି ଅପେକ୍ଷା କରନ୍ତୁନି। ଭଗବାନ ପ୍ରେମ ଚାହାନ୍ତି, ଭଗବାନ ଭାବର ଭୋକା, ଭଗବାନ ଭାବ ଚାହାନ୍ତି। ନାମ ସ୍ମରଣ କରନ୍ତୁ, ଅନନ୍ତ ଶକ୍ତି ଆସିବ। ନାମ ଜପ ମହାବଳ, ଗୁରୁଦେବ କୁହନ୍ତି ନାମ ଜପ ମହାବଳ। ନାମ ଜପ କରନ୍ତୁ, ଅଧ୍ୟାତ୍ମ ଶକ୍ତିରେ ଆପଣଙ୍କର ହୃଦୟ ଭରିଯିବ, ମନ ବୁଦ୍ଧି ଭରିଯିବ, ଅଧ୍ୟାତ୍ମ ଶକ୍ତି ଦିବ୍ୟ ଶକ୍ତିରେ ପରିପୂର୍ଣ୍ଣ ହେଇଯିବ, ମାୟା ଭବ ବନ୍ଧନ ସବୁ କଟିଯିବ, ଛିନ୍ନ ହେଇଯିବ। ଆମର ଚାଲିଥିଲା ପତ୍ର ପୁଷ୍ପಂ ଫଳ, ଯାହା କିଛି ଆମେ ଫଳ ସବୁକୁ ଯୋଉ ଶାସ୍ତ୍ର ନିର୍ଦ୍ଦିଷ୍ଟ, ଶାସ୍ତ୍ର ନିର୍ଦ୍ଦେଶ ଯୋଉ କରିଛି, ହଁ, ସେଇ ସତ୍କାର୍ଯ୍ୟ, ସେଇ କାର୍ଯ୍ୟକୁ ଆମେ ପ୍ରଭୁଙ୍କୁ ଅର୍ପଣ କରିଦେବା। ତାର ସମସ୍ତ କାର୍ଯ୍ୟର ଫଳକୁ ଆମେ ଆଶା କରିବା, ପ୍ରଭୁଙ୍କୁ ଅର୍ପଣ କରିଦେବା। ପ୍ରଭୁ, ଯାହା କର୍ମ କଲେ, ଆପଣ 4 ଘଣ୍ଟା ଗୋଟେ କର୍ମ କଲେ, ବିଲରେ ଯାଇକି କର୍ମ କରିକି ଆସିଲେ, 5 ଘଣ୍ଟା କରିକି ଆସିକି ଯେତେବେଳେ ସେଇଠି ଛାଡ଼ିଦେଲେ, ଭିଡ଼ ପାଖରେ ଆସିକି ପହଞ୍ଚିଲେ, ପ୍ରଭୁ କୃଷ୍ଣାର୍ପଣମସ୍ତୁ, ହେ ପ୍ରଭୁ, ଏଇ ଯୋଉ 4 ଘଣ୍ଟା କର୍ମ କଲି, ଏ ଆପଣଙ୍କୁ ଅର୍ପଣ କରୁଛି। କିନ୍ତୁ ସବୁବେଳେ ଭଲ କାମ କରନ୍ତୁ। ଗୋଟେ କାହାର ଅନିଷ୍ଟ କରିବେ, ତାକୁ ପ୍ରଭୁଙ୍କୁ ଅର୍ପଣ କରିଦେବେ, ହୁଏନି। ପ୍ରଭୁଙ୍କୁ ଦେଖ, ଆମେ ଭଲ ଜିନିଷ ଦିଅନ୍ତି ପ୍ରଭୁଙ୍କୁ, ମାଂସ ମଦିରା ଇଏ ପ୍ରଭୁଙ୍କୁ ଏହା ପ୍ରଦାନ କରାଯାଏ ନାହିଁ। ପ୍ରଭୁଙ୍କୁ ଆମେ ପ୍ରସାଦ ଅର୍ପଣ କରନ୍ତି। ତେଣୁ ଯୋଉ ଜିନିଷ ଆମ ପ୍ରଭୁ ଗ୍ରହଣ କରୁନାହାନ୍ତି, ଆମେ ବି ତାକୁ ତ୍ୟାଗ କରିବା। ତାହେଲେ ତ ତାଙ୍କ ଶକ୍ତି ଆମ ଭିତରେ ଆସିବ, ତାଙ୍କ ପ୍ରତି ଭକ୍ତି ଜାଗ୍ରତ ହେବ, ତାଙ୍କ ପ୍ରତି ଭାବ ଜାଗ୍ରତ ହେବ, ନହେଲେ କୋଉଠୁ ଆସିବ? ଯାହା ଆସୁରିକ ପ୍ରକୃତି ଆମ ଭିତରେ ବଢାଏ, ଆସୁରିକ ଚେତନା ଆମ ଭିତରେ ବଢାଏ, ତାମସିକ ପ୍ରକୃତି, ରାଜସିକ ପ୍ରକୃତି ଆମ ଭିତରେ ବଢାଏ, ତ ତାକୁ ଆମେ ତ୍ୟାଗ କରିବା। କାହିଁକି ନା ସତ୍ୱ ଗୁଣ ନହେଲେ ଆମ ଭିତରେ ଭକ୍ତି ଆସିବନି। ସତ୍ୱ ସାତ୍ବିକ ଭାବ ଆମ ଭିତରେ ଜାଗ୍ରତ, ସାତ୍ବିକ ସତ୍ୱ ଗୁଣ ବୃଦ୍ଧି ନହେଲେ ଆମ ଭିତରେ ଭାବ ଆସିବନି, ଭକ୍ତି ଆସିବନି, ପ୍ରେମ ଆସିବନି, ଆମେ ପ୍ରଭୁଙ୍କୁ ଅନୁଭବ କରିପାରିବା। ନାମ ଭିତରେ ଯେ କି ଦିବ୍ୟ ଅମୃତ ରହିଛି, ନାମ ଭିତରେ, ନାମ ଯେ ଆନନ୍ଦର ସମୁଦ୍ର। ନାମ କରିକି ଆପଣ ଅଧଘଣ୍ଟା ନାମ କଲା ପରେ ଆପଣଙ୍କ ଶିରା ପ୍ରଶିରାରେ ଆନନ୍ଦ ଶିହରଣ ଖେଳିଯିବ। ଆପଣ ଦେଖିବେ ଯେ ସାରା ଜଗତର ଆନନ୍ଦ ଏହାର କାଣି ଚାହିଁବି ସହିତ ସମାନ ନୁହଁ। ନାମରେ ଯୋଉ ଆନନ୍ଦ ରହିଛି, ସାରା ଜଗତର ସୁଖ, ସାରା ଜଗତର ଯେତେ ଐଶ୍ୱର୍ଯ୍ୟ, ଜଗତର ଯେତେ ମାନ ସମ୍ମାନ, ଯେତେ କୃତିତ୍ୱ, ଯେତେ ବ୍ୟକ୍ତିତ୍ୱ, ଯାହା କିଛି ସବୁକୁ ଯଦି ରଖିଦେବ ନିକିତିରେ, ଗୋଟିଏ ନାମ ଖାଲି କୃଷ୍ଣ, ସେ କୁଆଡେ ଯିବ? ଏ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ। ଯେତେବେଳେ ଦ୍ୱାରିକାରେ ଭଗବାନ ଶ୍ରୀକୃଷ୍ଣ, କୁହାଯାଇଛି ଭଗବାନଙ୍କ ଠାରୁ ବି ନାମ ବଡ, ନାମ ଭଗବାନଙ୍କ ଠାରୁ ବି ବଡ। କାହିଁକି ନା ଭଗବାନ ଯେତେବେଳେ ଅବତାର ନିଅନ୍ତି, ସେହି ସମୟରେ କିଛି ଉଦ୍ଧାର ହୁଅନ୍ତି। କିନ୍ତୁ ଭଗବାନ ତ ବର୍ତ୍ତମାନ ନାହାନ୍ତି। ବର୍ତ୍ତମାନ ପାପି ତାପି ସମସ୍ତଙ୍କୁ କିଏ ଉଦ୍ଧାର କରୁଛନ୍ତି? ନାମ କରୁଛନ୍ତି। ନାମ ପ୍ରଭୁଙ୍କ ଠାରୁ ଦୟାଳୁ। ନାମ ପାପି ତାପି କିଛି ଦେଖନ୍ତିନି। ଭଗବାନ ତ ବହୁତ ପରୀକ୍ଷା କରିକି ଯେତେବେଳେ ପିଓର ହେଇଯିବ, ସିଏ ଶୁଦ୍ଧ ହେଇଯିବ, ପବିତ୍ର ହେଇଯିବ, ସେତେବେଳେ ଆସିକି କୃପା କରିବେ, ତା ପାଖରେ ଆସିକି ଛିଡା ହେବେ। କିନ୍ତୁ ନାମ ତ ଅଯାଚିତ କରୁଣା କରେ। ନାମ ତ ଦେଖନ୍ତୁ, ଦସ୍ୟୁ ରତ୍ନାକର ଯୋଉ ଓଲଟା ନାମ ଜପତ ବାଲ୍ମୀକି ହୟ ବ୍ରହ୍ମ ସମାନ। ବାଲ୍ମୀକି ବ୍ରହ୍ମ ଋଷି ହେଇଗଲେ। କଣ ଓଲଟା ନାମ ମରା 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 ଜପ କରିକି। ଶକ୍ତି ନଥିଲା ତାଙ୍କର ରାମ ନାମ ସ୍ମରଣ କରିବା ପାଇଁ, ଏତେ ପାପ କରିଥିଲେ। ପରମ ପୂଜ୍ୟ ଗୁରୁଦେବ କହୁଥିଲେ, ଆରେ ତୁମର ରସନା, ତୁମର ସାମର୍ଥ୍ୟ ଅଛି।
ତୁମର ରସନା ରାମ ନାମ ଜପିବା ପାଇଁ ସମର୍ଥ ସିଏ, ତାକୁ କାହିଁକି ତମେ ରାମ ନାମ ରୂପକ ତାକୁ ରସ କାହିଁକି ଦଉନ? ତାକୁ କାହିଁକି ବୃଥା କଥାରେ ତାକୁ କାହିଁକି ଲଗାଉଛ? ରାମ ନାମ ରସ ତାକୁ ପାନ କରାଅ। ତୁମ ରସନା ତ ରାମ କହିପାରୁଛି, କୃଷ୍ଣ କହିପାରୁଛି। ଦସ୍ୟୁ ରତ୍ନାକର ତ ମରା ମରା କହୁଥିଲା, ତମ ଜିଭ ତ ରାମ କହିପାରୁଛି। ତେଣୁ ଏ ରାମ, ଏ ନାମ ଏତେ ଦୟାଳୁ, ଯିଏ ଯେତେ ବଡ ପାପୀ ହେଇଥାଉ, ଯେତେ ବଡ ଦୁଷ୍ଟ ଦୁରାଚାରୀ ଯାହା ବି ହେଇଥାଉ, ସିଏ ବି ଯଦି ନାମ କରିବ ସେ ଉଦ୍ଧାର ହେଇଯିବ। କିନ୍ତୁ ଦେଖନ୍ତୁ, ଭଗବାନଙ୍କୁ ପାଇବାକୁ ହେଲେ ଆପଣଙ୍କ ଭିତରେ ନାମ କରି କରି ଆପଣ ଯେତେ ବିଶୁଦ୍ଧ ହେବେ, ତେବେ ଯାଇ ଭଗବାନ ଆପଣଙ୍କ ପାଖରେ ଆସିକି ପହଞ୍ଚିବେ। କିନ୍ତୁ ବିଶୁଦ୍ଧ ହେବେ କେମିତି? ନାମ, ନାମ ପରମ ଦୟାଳୁ, ପରମ କୃପାଳ। ନାମ ଆଉ ଭଗବାନଙ୍କ ଭିତରେ କୌଣସି ଭେଦ ନାହିଁ, ଏକ ବସ୍ତୁ। କିନ୍ତୁ ତଥାପି ନାମ ହଉଛି ପରମ ଦୟାଳୁ। ତେଣୁ ସମସ୍ତେ ସଂକଳ୍ପ କରନ୍ତୁ, ପ୍ରତ୍ୟେକ ଦିନ କିଛି ନହେଲେ 24 ମିନିଟ ଆମେ ପ୍ରଭୁଙ୍କୁ ନାମ ସ୍ମରଣ କରିବା। ଆଉ ଯେକୌଣସି ଭଲ କାର୍ଯ୍ୟ ଆମେ କରିବା, ଖରାପ କାର୍ଯ୍ୟ ଆମେ କରିବା ନାହିଁ। କାହିଁକି ନା କର୍ମ ତାକୁ କୁହାଯାଉଛି, ୟତ୍ କର୍ମ ହରିତୋଷଂ ୟା ବିଦ୍ୟା ତନ୍ମତିର୍ଜୟା। ବିଦ୍ୟା କାହାକୁ କୁହାଯାଏ? ବିଦ୍ୟା କୁହାଯାଏ, ସେ ଭାଗବତ କହୁଛି ତନ୍ମତିର୍ଜୟା, ଅର୍ଥାତ୍ ପ୍ରଭୁଙ୍କ ଚରଣରେ ମନ ଏକାଗ୍ର ହବା, ତାକୁ କୁହାଯାଉଛି ବିଦ୍ୟା। ସା ବିଦ୍ୟା ବିମୁକ୍ତୟେ, ଯାହା ଆମକୁ ମୁକ୍ତି ପ୍ରଦାନ କରେ ତାକୁ କୁହାଯାଏ ବିଦ୍ୟା। ତେଣୁ ବିଦ୍ୟା ହଉଛି ପ୍ରଭୁଙ୍କ ଚରଣରେ ମନ ଏକାଗ୍ର ହେଇଯିବା। କର୍ମ ହଉଛି ହରିତୋଷ, ଯୋଉଥିରେ ପ୍ରଭୁ ପ୍ରସନ୍ନ ହେବେ। ତେଣୁ ଆମେ ଏମିତି କିଛି ଆଜିଠାରୁ ସଂକଳ୍ପ ନିଅନ୍ତୁ, ଆମେ ଏମିତି କିଛି କର୍ମ କରିବାନି ଯୋଉଥିରେ ମୋ ପ୍ରଭୁ ଅସନ୍ତୁଷ୍ଟ ହେବେ। ଆମେ ସେଇ କର୍ମ କରିବୁ ଯୋଉଥିରେ ମୋ ପ୍ରଭୁ ସନ୍ତୁଷ୍ଟ ହେବେ। ଆମ ବିବେକ କହିଦବ ଏ କାର୍ଯ୍ୟଟା କରିବା ଠିକ ନୁହଁ। ଦେଖନ୍ତୁ, ଆମେ ଯଦି କୌଣସି ବ୍ୟକ୍ତି ଚୋରି କରୁଛି, ନିଶ୍ଚୟ ଦେଖିବେ ତା ବିବେକ କହୁଥିବ, ନାଇଁ ଚୋରି କରନା, ଚୋରି କରନାରେ ଧରା ପଡ଼ିଯିବ, ଦଣ୍ଡ ପାଇବ, ପୋଲିସ ଧରି ପକେଇବ। ତା ଭିତରେ ତାକୁ କହୁଥିବ ବିବେକ, କିନ୍ତୁ ତଥାପି ଆମେ ତା କଥା ନ ମାନିକି କରୁ। ଗୋଟେ କାହାର କ୍ଷତି କରୁ, ଆମ ବିବେକ କହୁଥିବ ନା କ୍ଷତି କରନା ରେ। ତ ସବୁଠୁ ବଡ ଜିନିଷ ହଉଛି ସମସ୍ତଙ୍କ ହୃଦୟ ଭିତରେ ପରମାତ୍ମା ରହିଛନ୍ତି, ଯୋଉଥିପାଇଁ କି ଗୋସାଇଁ ତୁଳସୀଦାସ କହିଲେ, ଉମା ଯେ ରାମ ଚରଣ ରତ ବିଗତ କାମ ମଦ କ୍ରୋଧ, ନିଜ ପ୍ରଭୁମୟ ଦେଖି ଜଗତ କେହି ସଂଗ କରଇ ବିରୋଧ। ଅର୍ଥାତ୍ ଉମା ଯେ ରାମଚରଣ ରତ, ରାମଙ୍କ ଚରଣର ଯିଏ ଆଶ୍ରୟ ନେଇଛି, ରାମଙ୍କର ଯିଏ ଆଶ୍ରୟ ନେଇଛି, ତାର ସମସ୍ତ କାମ ମଦ କ୍ରୋଧ ସବୁ ଦୂର ହେଇଯାଏ। କାହିଁକି ନା ସେ ସବୁ ଭିତରେ ନିଜ ପ୍ରଭୁମୟ ଦେଖି ଜଗତ, ସେ ସମସ୍ତଙ୍କ ଭିତରେ ତା ପ୍ରଭୁକୁ ଦେଖେ। ମୋରି କୃଷ୍ଣ ତାଙ୍କ ଭିତରେ ବସିଛନ୍ତି, ମୋରି ରାମ ତାଙ୍କ ଭିତରେ ବସିଛନ୍ତି, ଆରେ ମୋରି କୃଷ୍ଣ ତାଙ୍କ ଭିତରେ, ଅର୍ଥାତ୍ ଜଡ଼ ଚେତନ ସମସ୍ତଙ୍କ ଭିତରେ ସେହି ସମସ୍ତଙ୍କୁ ସେହି ଦେଖନ୍ତି। ଯୋଉଥିପାଇଁ କି ଆମର ପ୍ରାତଃ ସ୍ମରଣୀୟ ପରମ ପୂଜ୍ୟ ଜଗନ୍ନାଥ ଦାସ ଗୋସ୍ୱାମୀ ଲେଖିଲେ ଗୋଟେ ପଦ ଗାଇବ ଟିକେ। କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ, କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ, ଏକଇ ପୁରୁଷ ମୁରାରୀ ସକଳ ଘଟେ ଛନ୍ତି ପୂରି, ଏକଇ ପୁରୁଷ ମୁରାରୀ ସକଳ ଘଟେ ଛନ୍ତି ପୂରି, ପରମାନନ୍ଦ ରୂପେ ହରି, ପରମାନନ୍ଦ ରୂପେ ହରି, ସର୍ବଭୂତରେ ଛନ୍ତି ପୂରି, ପରମାନନ୍ଦ ରୂପେ ହରି, ସର୍ବଭୂତରେ ଛନ୍ତି ପୂରି। ଈଶ୍ୱର ବସେ ସର୍ବଦେହେ, ଈଶ୍ୱର ବସେ
ସର୍ବଦେହେ,
ଈଶ୍ୱର ବସେ ସର୍ବଦେହେ, ଈଶ୍ୱର ବସେ
ସର୍ବଦେହେ,
ଏକେ ନିରମିବ ନିର୍ଭରେ, କାଷ୍ଠ ପାଷାଣ ତରୁ ତୃଣ ସକଳେ ଘଟେ ନାରାୟଣ। ସମସ୍ତଙ୍କ ଭିତରେ ସେ ପ୍ରଭୁ ଅଛନ୍ତି। ତ ମୁଁ କାହାକୁ କଷ୍ଟ ଦେବି, କାହାର ଅନିଷ୍ଟ କରିବି, କାହାର କ୍ଷତି କରିବି? ସମସ୍ତଙ୍କ ଭିତରେ ତ ମୋ ପ୍ରଭୁ ଅଛନ୍ତି, ତ ମୁଁ କ୍ଷତି କାହାର କରିବି, କାହାର ଅନିଷ୍ଟ କରିବି, କାହାର ମୁଁ ମନ୍ଦ ଚିନ୍ତା କରିବି? ଉମାଦି ରାମ ଚରଣ ରତ ବିଗତ କାମ ମଦ କ୍ରୋଧ ନିଜ ପ୍ରଭୁମୟ ଦେଖି ଯତ। ଅର୍ଥାତ୍ ସମସ୍ତଙ୍କ ଭିତରେ ମୋ ପ୍ରଭୁ, ଖାଲି ମନୁଷ୍ୟଙ୍କ ଭିତରେ ନୁହଁ। ପରମ ପୂଜ୍ୟ ଗୋସ୍ୱାମୀ ଦେଖିଲେ କାଷ୍ଠ ପାଷାଣ, ଅର୍ଥାତ୍ କାଠ ଭିତରେ ବି ପ୍ରଭୁ ଅଛନ୍ତି, ପାଷାଣ ଅର୍ଥାତ୍ ପଥର ଭିତରେ ପ୍ରଭୁ ଅଛନ୍ତି। ପରମ ପୂଜ୍ୟ ସ୍ୱାମୀଜୀ ମହାରାଜ କହୁଥିଲେ, ଇଟାଟାକୁ ଯଦି କିଏ ଗୋଡରେ ଘୁଞ୍ଚେଇ ଦଉଥିଲା, କହୁଥିଲା ଆରେ ଗୋଡରେ ଇଟାକୁ ଘୁଞ୍ଚଉଛୁ, ଅର୍ଥାତ୍ ଇଟା ଭିତରେ ଭଗବାନ ଅଛନ୍ତି। ବାଲ୍ଟି ଟିକେ ଗୋଡରେ ଯଦି ଘୁଞ୍ଚେଇ ଦଉଥିଲା, ଆମର ଅଛନ୍ତି ଭାଇ, ଅଛନ୍ତି ଗୁରୁ ଭାଇ, ହଁ, କୌଣସି ବସ୍ତୁକୁ ଗୋଡରେ କିଏ ଗୋଡ ଯଦି ଘୁଞ୍ଚଉଥାଏ, କହନ୍ତି ଆରେ ଆରେ ଗୋଡରେ ଘୁଞ୍ଚନ, ହାତରେ ଘୁଞ୍ଚେଇ ଦେ, କାହିଁକି ନା ତା ଭିତରେ ବି ପ୍ରଭୁ ଅଛନ୍ତି। କାଷ୍ଠ ପାଷାଣ ତରୁ, ତରୁ ଅର୍ଥାତ୍ ବୃକ୍ଷ, ତୃଣ ଅର୍ଥାତ୍ ଘାସ, ଘାସ ଭିତରେ ବି ପ୍ରଭୁ ଅଛନ୍ତି। ଯେତେବେଳେ ଏଇ ଦୃଷ୍ଟି ଆସିଯିବ, ଯେଣେ ଚାହିଁଲେ ତେଣେ ସେ ଦିଶେ, ଚକ୍ଷୁ ବୁଜିଲେ ଅନ୍ତର ପ୍ରକାଶ। ସେତେବେଳେ କୋଉଠିକି ଯିବାକୁ ପଡିବନି, ତମ ଶିରା ପ୍ରଶିରାରେ ସେ ପ୍ରଭୁ। ତମ ନେତ୍ର ଯୋଉଠି, ଯାହା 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 ନେତ୍ର ସ୍ଫୁରେ ତାହା ତାହା କୃଷ୍ଣ। ଯୋଉଠି ତମ ନେତ୍ର ଦୃଷ୍ଟି ପଡିବ ସେଇଠି ଯାହା ଯାହା ଦେଖ ତାହା ହରି, ଜିତ ଦେଖ ତିତ ହରି, ଯାହା ଦେଖ ତାହା ରାମ। ଯୋଉଠି ଦେଖିବ ସେଠି ରାମ, ଯୁଆଡେ ଦୃଷ୍ଟି ଯିବ ସେଇଠି ରାମ। ତେଣୁ ଏ ଦୃଷ୍ଟି ଭଗବତମୟ ହେଇଯିବା ଦରକାର, ହରିମୟ ହେଇଯିବା ଦରକାର, କର୍ଣ୍ଣ ହରିମୟ ହେଇଯିବା ଦରକାର, ମନ ଭଗବତମୟ ହେଇଯିବା ଦରକାର। କେମିତି ହବ ଏ ମନ ଭଗବତମୟ? କେମିତି ହବ ନା ନିରନ୍ତର ଆମେ ପ୍ରଭୁଙ୍କ ଚିନ୍ତା କରିବା, ପ୍ରଭୁଙ୍କ କଥାମୃତ ପାନ କରିବା, ପ୍ରଭୁଙ୍କ ନାମ କରିବା, ତ ଏଇ ମନ ଦିବ୍ୟ ହେଇଯିବ। ଏଇ ମନ ଆଉ ବିଷୟ ଚିନ୍ତା କରିପାରିବନି, ସେ ଆଉ କରିପାରିବ।